ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ମା ଶାରଳା। I Hope ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଏଇଟା ହେଲା କାଲିର ଭିଡ଼ିଓ। ତ ଆମର ଜଣେ ବଣ୍ଟି ଭାଇ ହେବେ ରିଲେଟିଭ୍, ତ ତାଙ୍କର ମ୍ୟାରେଜ୍ ହେଉଥିଲା। ତ ଆମେ ସେଥିଲାଗି ଭାଇ, ମୁଁ, ନାନୀ ଯାଉଥିଲୁ ଆମ ଗାଡ଼ିରେ। ୱାଟରପ୍ରୁଫ୍ ବାଲା ଲାଇନର୍ ହବ? I liner?
Lip liner?
ନାଇଁ, I liner.
ରେ କାଳିଆ, I liner liquid ବାଲା ଅଛି କି? ଅଛି ସାର୍।
ଗୋଟେ ଦେବେ, ଆଉ ଗୋଟେ ମସ୍କରା ବି ଟିକେ ଦେବେ। ନାନୀ, ମସ୍କରା ନେବାଟି? ହଉ, ଖାଲି ଲାଇନର୍ଟା ଦିଅ। କିଏ ପଳେଇଥିବ?
ମାନେ ବୁଝିପାରିଲିନି।
ଆକ୍ଚୁଆଲି ତାଙ୍କ ବାହାଘର ହେଉଥିଲା ମାନେ ଏରସମା, ତ ଏରସମା ଯିବା ବାଟର ଏଇଟା, ସେଇ ରୋଡ଼ଟା ଇଏ। ଯେହେତୁ ମାନେ ଗାଡ଼ିରେ ଗୀତ ବାଜୁଥିଲା, କାଳେ କପିରାଇଟ୍ କ୍ଲେମ୍ ହେବ, ସେଥିଲାଗି ମୁଁ ଭଏସ୍ ଓଭର୍ ଦେଉଛି। ଆଉ ଏଇଟା ହେଲା ସେ ଗୀତ ବାଜିବା ଟାଇମ୍ରେ ଟିକେ ମସ୍ତି ମୁଡ଼୍ରେ ଥିଲି, ତ ସେଥିଲାଗି ଏ ଭିଡ଼ିଓଟା ହିଁ ବନେଇ ଦେଇଥିଲି।
ସେ ସବୁ କହିଲେ ବହୁତ ସୁନ୍ଦର। ର ଚଷମାଟା ଦିଏ, ଏବେ ଚଷମା ଲାଗିବ ମୋତେ, ଖରା ହେଲାଣି ଟିକେ।
ନାଇଁ, ମୁଁ ବାହାରେ ଅଛି, ମୁଁ ରହିବି ବାହାଘର।
ସେ ଖାଲି ପଇସା ନେବ। ହଁ ଭାଇ, ଭାଇନା ନିଅ, ଆକୁ ନିଅ। ଏଇଠି ତୁ ପଇସା ନେବୁ, ଯୋଉ ଫିଟେଇବୁ ଫିଟେଇବୁ, ଏ ଫିଟା ନେ, ପଇସା ନେ।
ତୁ ପଇସା ନେ, ଫିଟେଇବୁ କାଇଁ?
ଠିଆ କରିଦିଅ, ଠିଆ କରିଦିଅ।
ହାତ ଛାଡ଼ିବନି।
ବସିଦବା ଏବେ ଦରକାର। ବାଲି ଆଣ ବାଲି।
ତ ମାନେ ବାହାଘରର ଅଧା କର୍ମ ସରିଯାଇଛି ର, ବାହାଘରର ଅଧା କର୍ମ ସରିଯାଇଛି। ଏଇଟା କୋଉ କର୍ମ? ଆ ପରେ ହବ ତ ହୋମ ହବ ତ ନା କ'ଣ? ତ ହାତଗଣ୍ଠି ଫିଟା ସରିଯାଇଛି, ଅଭି ହୋମ ହବ। କ୍ୟୁଟିଟା ସିଏ। ତ ଆମେ ସେ ରୁମ୍ରେ ଏଇଠି ବସିଛୁ। ତ ଫ୍ୟାନ୍ଟା ଦେବି ନାଇଁ, ଏଇଟା ଦେ, ଏଇଟା ବି ଏଇଠି ପ୍ଲଗ୍ଟା ଏଇଠି ର। ସେ କ'ଣ ଲାଇଟ୍ ଲଗେଇଛନ୍ତି ବୋଧେ ନା? ଛାଡ଼।
ହାଇ ଗାଇସ୍, ଆପଣମାନେ କେମିତି ଅଛନ୍ତି?
ଚୁଟି ଫୁଟି ସବୁ ଗଲାଣି। ଆଉ ଦେଖନ୍ତୁ, ଇଏ ହେଲା ଝିଅର ଭଉଣୀ, ମାନେ ଯିଏ କନ୍ୟା ତାଙ୍କ ଭଉଣୀ, ଆଉ ଇଏ ତମ ଭାଉଜ। This is my YouTube channel. Hi.
ଆଜି ରହିବେ, ଯିବେନି?
ଯଦି ମୁଁ ହୋମ ଯାଏ ରହିଲି, ମାନେ ଟାୟାର୍ଡ଼ ତ ଲାଗିଲାଣି, ଯଦି ମୁଁ ରହିଲି ଦେନ୍ ମୁଁ ପକ୍କା ଭିଡ଼ିଓ ବନେଇବି, ନିଶ୍ଚିତ ଦେବି। ଅଞ୍ଜନା, ଭଲ ଅଛ? ଅଞ୍ଜନା ଯେ ଧୁମ୍ ନାଚିଛ ରେ, ସିରିୟସଲି।
ଆମେ ବି ନାଚିଛୁ।
ତମ ଫ୍ୟାମିଲି ଟୋଟାଲି ଆଜି ଘାଣ୍ଟିଛ।
ମୋ ବୋଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ନାଚିଲା। ମୋ ବାପା ଆଜି ନାଚିଛନ୍ତି, ମୋ ବୋଉ ଆଜି ନାଚିଛି।
ନାଇଁ, ସର୍ଜୁ ଡ୍ୟାନ୍ସ ମୁଁ ଆଗରୁ ଦେଖିଛି।
ମୁଁ କୋଉଠି ନାଚିଲି? ଇଏ ପିଲାଟା ମୋ ବାପାଙ୍କର ଦେଖିଲା।
ନାଚିଛ।
ମୁଁ ସମସ୍ତଙ୍କୁ ପେଲିକିରି ବିଦା କରୁଛି ମଝିକି ନାଚିବା। ସେଇଠି କହିଲେ ମୁଁ ନାଚୁଛି, କହିବ ମୁଁ ନାଚୁଛି।
ଆଉ
ମୋର ବାହାଘର, ମୁଁ ନାଚିବିନି ଆଉ କିଏ ନାଚିବ?
ଆଉ ସତ କଥା, ଗରମ ମାନେ ବହୁତ ସିରିୟସଲି ବହୁତ ଜୋରେ ଗରମ ହେଉଛି। ମୋତେ ଶୀତ।
ହଁ, ଥାଉ, ସରି।
ଭାଇ ବା ଦେବେ।
ଭାଇ କୁଆଡ଼େ ଗଲେ? ଡାକ।
ଉମାଇ।
କ୍ୟାମେରା ବାଲା ଯାଇପାରିବେନି ନା ସମର୍ପଣ।
ଉମାଇ ଡାକ। ଏଠି 6ଥର ତଳେ ପଡ଼ିବ, ଅଗ୍ନି 7 ଥର।
ନନା, ଟିକେ ହାତ ପୁରାଅନି।
ଆମର ଏ ଯୋଉ ସମର୍ପଣ ଟାଇପ୍।
ନା, ସେ ନେଇଯିବ।
ଦିଟା ଯାକ।
ନେଇଯିବା, ସେ ନେଇଯିବା। ଆମ ବାରିକ ଭାଇ ନେଇଯିବା। ଏଠି ଦିଅ। ଓମ ସିନ୍ଧୁ
ହୁଳହୁଳି ପକାଅ।
ଭଲେଇ ଦିଅ, ଭଲେଇ ଦିଅ।
ଲଗେଇ ରଖ, ଲଗେଇ ଲଗେଇକି ରଖ।
ଲଗେଇ ରଖ, ସେ ଫଟୋ ଉଠେଇ। ଧାରା ଅନୁସରବାଦ୍ରେ କାଷ୍ଠାବିନ୍ଦୁରେ ପୁଣ୍ୟ।
ନନା, ଟିକେ ହାତ କାଢି ଦିଅ। ଘଣ୍ଟେ ଲଗେଇ ରଖିବ, ଟିକେ ରଖିବ ଟିକେ।
ଘଣ୍ଟେ ରଖିବ, ରଖିଦିଅ।
ଦିଅ, ଅଳଙ୍କାର ଦିଅ, ବଡ଼ ବୋଉ ଦିଅ। ହେଲା, ଦିଅ ଅଳଙ୍କାର।
ବୁଝି ଦିଅ, ବୁଝି ଦିଅ।
ଦିଅ, ତମେ ଆଉ ପିନ୍ଧେଇ ଦେଲ ବୋଉ ଅଳଙ୍କାର।
ଦେଖୁନୁ, ଏଠି ଦେଖ।
ତାକୁ ରଖିକି ବାହାରେ।
କାନ୍ଦିଲା ଦେଖ।
ଏ ଧୁଆ ହବ।
ଭାଇ, ଟିକେ ବର ପିତା ଉଠ, କଣ କରୁଛ?
ସର୍ବାରିଷ୍ଟ ଶାନ୍ତିରସ୍ତୁ ଶତମାନ ଦୀର୍ଘାୟୁ ଭବନ୍ତୁ।
ଆଉ ଥରେ କରୁଛୁ, କ୍ୟାମେରା ନେଇନି ପୁରା। ଆଉ ଥରେ କରିଦିଅ।
ପୋଡ଼ାପୋଡ଼ି ପାଇଁ କଣ ପଇସା ପଡୁଛି?
ହଁ, ପଇସା।
ଟିକେ ଆଶୀର୍ବାଦ ସାରିଦିଅନ୍ତୁ, କୋଳାଗତ କଲା। ଖାଲି ଆଶୀର୍ବାଦ ସରୁ, କୋଳାଗତଟା କରିଦବା।
ସର୍ବାରିଷ୍ଟ ଶାନ୍ତି ଭବନ୍ତୁ। ଯଜମାନ ଦୀର୍ଘାୟୁ ଭବନ୍ତୁ।
ଆଉ ଥରେ କରୁଛୁ, କ୍ୟାମେରା ନେଇନି ପୁରା। ଆଉ ଥରେ କରିଦିଅ।
ପୋଡ଼ାପୋଡ଼ି ପାଇଁ କଣ ପଇସା ପଡୁଛି?
ହଁ, ପଇସା।
ଟିକେ ଆଶୀର୍ବାଦ ସାରିଦିଅନ୍ତୁ, କୋଳାଗତ କଲା। ଖାଲି ଆଶୀର୍ବାଦ ସରୁ, କୋଳାଗତଟା କରିଦବା।
ଗାଡ଼ି କୁଆଡ଼େ ଗଲେ?
ଆରେ ବାରିକ ଆସ, ବାରିକାଣି।
ତମେ ଏମିତି କାହିଁ କଲ?
ର ର ବଣ୍ଟି ର, ଗୋଟେ ମିନିଟ୍ ତରତର।
ଇଏ ନିଜେ
ହଲ୍ଟ ମାରି ଫଟୋ ନବ, ସ୍ନାପ, ସ୍ନାପ ହେଲା। କ୍ୟାମେରାକୁ ଦେଖ, ତୁ ପଇସା ଦେଇଛୁ, କ୍ୟାମେରାକୁ ଦେଖ ହେଲା, ଆମକୁ ଦେଖ ନା ହେଲା।
କହୁଛନ୍ତି ପିନ୍ଧେଇବି।
ସ୍ମାଇଲ୍ ଝିଅ, ବୋହୁ ସ୍ମାଇଲ୍ କର, ହାଲକା ସ୍ମାଇଲ୍ ହେଲା। ବାରିକାଣି କି ଅଛ ଟିକେ ତାକୁ ଏଇଟା ତା ମକୁଟ ଟିକେ ସିଧା କରିଦିଅ, ଝିଅର ମକୁଟ ଟିକେ ସିଧା କରିଦିଅ।
ବାରିଗାଡ଼ି କରିବ ନା।
ଏଇ ତମେ ଦି ଜଣ ତାକୁ ତୁ ଅନା, ତମେ ତାକୁ ଅନାଅ, ବାସ୍ ତାକୁ ଅନାଅ ଝିଅ। ଆରେ ଆରେ ଭାଇ, କ୍ୟାମେରା ବାଲା ଟିକେ ପୋଜ ତ ଦିଅ।
ଟିକେ ବେକରେ ହାତ ଥୁଅ, ଖାଲି ସେମିତି ଥୁଆ ହେଲେ ଆମେ ଫଟୋଟେ ଉଠେଇ ଦଉ। ଖାଲି ବେକରେ ଟିକେ ହାତ ରଖ, ଆମେ ଫଟୋଟେ ଉଠେଇ। ତମେ ପରେ ତମେ କର୍ମ କହିଲେ।
ଭାଇ
ଶ୍ରୀମାଧବ।
ସ୍ମାଇଲ୍ କର।
ତ ଆମେ ଏବେ ଘରକୁ ବାହାରିଲୁ। ଘରକୁ ପହଞ୍ଚିକି ଯାଇ କଥା ହେବି।
ତମେ ସିଏ ଝିଅ ହେଇଛି।
ତ ଆମେ ନାନୀ, ଭାଇ, ଆମେ ବାହାରିଗଲୁ, ଘରକୁ ଯିବୁ।
ଦାଦା, ମୋ ଦାଦା ନା ମୁଁ ଆଉ କଣ, ଇଏ ଝିଅ ହେଇଛି ନା।
ଘରକୁ ଯାଇକି କଥା ନ ହେଇପାରେ, ଭାବୁଛି ବ୍ଲଗ୍ ଏଇଠି ହିଁ ଏଣ୍ଡ କରିନେବି।
ଓକେ ଡନ୍, ପାର୍ଟି ମାଗତା ହେଲା।
ତ ଏଇଟା ଆସିବା ବେଳେ ତ ଗାଡ଼ି ଭିତରେ ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି ନା। ଯେହେତୁ ମ୍ୟୁଜିକ୍ ଥିଲା, ତ ସେଥିଲାଗି ମୁଁ ଭଏସ୍ ଓଭର୍ ଦେଲି। ଆଉ କହିବେ ଏଇଟା କେମିତି କ'ଣ ହେଇଛି ଲାଇଟ୍ଟା। ଆମକୁ ତ ମସ୍ତ ଲାଗୁଥିଲା, ଯେହେତୁ ମ୍ୟୁଜିକ୍ ଥିଲା, ମ୍ୟୁଜିକ୍ ସହ ଏଇ ଲାଇଟ୍ ମସ୍ତ ଲାଗୁଥିଲା। ଲଙ୍ଗ୍ ଡ୍ରାଇଭ୍ ବି ଥିଲା, ପୁରା 9ଟା 9:30 ରାତି ବି ହେଇଥିଲା, ତ ମସ୍ତ ଲାଗୁଥିଲା।